ଜଗତାନନ୍ଦକନ୍ଦାୟ ପ୍ରଣତାର୍ତେ ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତରନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗ ଏବଂ କ'ଣ ରହିଛି ଆଜି ଦିନର ଜ୍ୟୋତିଷ ବାଣୀ। ଆଜି ମୀନ ଏକ ଦିନ ପରିସମାପ୍ତି ସରିଛି। ଆଜି ମୀନ ମାସର ଦ୍ୱିତୀୟ ଦିବସ, ଶିବ ଚତୁର୍ଦ୍ଦଶୀ, ବେଢ଼ା ପରିକ୍ରମା ଏବଂ ଶିବ ଉପବାସ। ମୀନ 2 ଦିନ, ମାର୍ଚ୍ଚ ମାସ 16 ତାରିଖ, ଫାଲ୍ଗୁନ 25 ଦିନ, ବୁଧବାର। ଆଜି ତ୍ରୟୋଦଶୀ ତିଥି, ମଘା ନକ୍ଷତ୍ର, ସିଂହ ରାଶିରେ ଚନ୍ଦ୍ର, ଧୃତି ନାମକ ଯୋଗ, ତତୈଳ ଓ ଗରମିଶ୍ରିତ କରଣ ଭୋଗ ହେଉଛି। ଆଜିର ସୂର୍ଯ୍ୟୋଦୟ 5ଟା 55 ମିନିଟ୍, ଆଜିର ସୂର୍ଯ୍ୟାସ୍ତ 5ଟା 53 ମିନିଟ୍। କର୍କଟ ରାଶି ଏବଂ କର୍କଟ ଲଗ୍ନଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଘାତବାର ରହୁଛି। ଆଜି ଦିବସରେ ଯେଉଁ ବ୍ୟକ୍ତିବିଶେଷମାନେ ଜନ୍ମଗ୍ରହଣ କରନ୍ତି, ସୁଖୀ, ସୌଭାଗ୍ୟବାନ, ପରୋପକାରୀ, ସାହସୀ ଏବଂ ଧର୍ମପରାୟଣ ହୋଇଥାନ୍ତି। ଆଜି ଦିବସରେ ରାହୁକାଳ ରହୁଛି ଦିବା 11ଟା 10 ମିନିଟ୍ ଠାରୁ 12ଟା 45 ମିନିଟ୍ ପର୍ଯ୍ୟନ୍ତ। ପଶ୍ଚିମ ଦିଗକୁ ଆଜି ଦିବସରେ ଯାତ୍ରା କରିବା ନିଷେଧ ଅଟେ। ଯେଉଁ କନ୍ୟାମାନେ ଆଜି ଦିବସରେ ରଜବତୀ ହେବେ, ସେମାନେ ଗଣ୍ଡଦୋଷରେ ପ୍ରତିକାର କରିବାର ଆବଶ୍ୟକତା ରହିଛି। ଆଜି ଦିବସରେ କର୍କଟ ରାଶି ଓ ମକର ରାଶି ପୁରୁଷ ଏବଂ ମହିଳାମାନଙ୍କର ଘାତଚନ୍ଦ୍ର ରହୁଛି। ଆଜି ଦିବସରେ ଯଦି ଆପଣ କୌଣସି ଦାନ କର୍ମ କରନ୍ତି, ତାହା ଆପଣଙ୍କ ନିମନ୍ତେ ଏବଂ ଆପଣଙ୍କ ପରିବାର ନିମନ୍ତେ ଉତ୍ତମ ଅଟେ। ଆଜି ଦିବସରେ କାଳବେଳା ରହୁଛି 8ଟା 54 ଗତେ 10ଟା 42 ମଧ୍ୟ। ଆଜିର ଅମୃତ ସମୟ ରହୁଛି 7ଟା 31 ଗତେ 9ଟା 6 ମଧ୍ୟ। ଆଜିର କାଳରାତ୍ରି ରହୁଛି 2ଟା 54 ଗତେ ରାତ୍ର 4ଟା 10 ମଧ୍ୟ। ଆଜି ଦିବସରେ ଯଦି ଆପଣ କୌଣସି ଗ୍ରହ ଏବଂ ବିପ୍ର ତତ୍ସହିତ କୌଣସି ପ୍ରକାରର ପଶୁପକ୍ଷୀ ଏବଂ ଛୋଟ ପିଲାମାନଙ୍କୁ ଭୋଜନ ପ୍ରଦାନ କରନ୍ତି ବା ଦାନ ଦକ୍ଷିଣା କରନ୍ତି, ତାହା ଆପଣଙ୍କ ପାଇଁ ଉତ୍ତମ ଅଟେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜି ଦିନ ପାଇଁ 12 ଗୋଟି ରାଶିର ଜ୍ୟୋତିଷ ବାଣୀ। ତେବେ ଦର୍ଶକ ବନ୍ଧୁ, ଆଗକୁ ହୋଲି ପର୍ବ ଆସୁଛି। ଏହି ହୋଲି ପର୍ବ ଦିବସରେ ଯଦି ଆପଣ ପ୍ରତ୍ୟେକ ଦିନ ଦଶମୀ ସରି ତ୍ରୟୋଦଶୀ ତିଥି ଉପସ୍ଥିତ ହେଲାଣି, ରାତି ପାହିଲେ ହୋଲି ପୂର୍ଣ୍ଣିମା। ତେଣୁ ଏ ହୋଲି ପୂର୍ଣ୍ଣିମା ଦିବସରେ ନିହାତି ଗୋଟିଏ ଦିନ କରିବାକୁ ଚେଷ୍ଟା କରନ୍ତୁ। ହୋଲି ପୂର୍ଣ୍ଣିମା ଦିବସରେ ଆପଣ କିଛି ରଙ୍ଗ, ଲାଲ ରଙ୍ଗ ବା କୌଣସି ହଳଦୀ ରଙ୍ଗର ଅଭିର ରଙ୍ଗ, କିଛି ରଙ୍ଗ ସଂଗ୍ରହ କରନ୍ତୁ ଏବଂ ସେ ରଙ୍ଗକୁ ପବିତ୍ରତାର ସହିତ ପ୍ରଥମ ହୋଲି ଦିବସରେ ନିଜର ଗୃହର ଇଷ୍ଟଙ୍କ ପାଖରେ ପ୍ରଥମ ତାକୁ ସମର୍ପଣ କରନ୍ତୁ ଏବଂ ଇଷ୍ଟଙ୍କୁ ଅଭିର ସମର୍ପଣ କରିସାରିଲା ପରେ ସେ ଅଭିରରୁ ଆଉ କିଛି ଅଭିର ଆପଣ ଧରନ୍ତୁ ଏବଂ ସାଙ୍ଗରେ ଗୋଟେ ଧୂପକାଠିର ପ୍ୟାକେଟ୍, କୌଣସି ବିଲ୍ୱବୃକ୍ଷ ନିକଟକୁ ଯାଆନ୍ତୁ। ସେ ବିଲ୍ୱବୃକ୍ଷ ନିକଟରେ ସେ ହଳଦୀ ବା ଲାଲ ରଙ୍ଗର ଅଭିରକୁ ଗଛ ମୂଳରେ ଅର୍ପଣ କରନ୍ତୁ ଏବଂ ଧୂପବତୀ ପ୍ୟାକେଟଟିକୁ ଖୋଲନ୍ତୁ। 8ଟି ଧୂପକାଠି ସେ ପ୍ୟାକେଟରୁ ବାହାର କରନ୍ତୁ ଏବଂ ସେ 8ଟି ଧୂପକାଠି ଲଗେଇ ଅଷ୍ଟଲକ୍ଷ୍ମୀଙ୍କୁ ମନ ମଧ୍ୟରେ ଚିନ୍ତା କରି ନିଜର ଦରିଦ୍ର କଷ୍ଟ ଦୁଃଖ ମୋଚନ ନିମନ୍ତେ ପ୍ରଭୁ ମା ଭଗବତୀ ଜଗଦମ୍ବାଙ୍କ କତିରେ ପ୍ରାର୍ଥୀ ହୁଅନ୍ତୁ ଏବଂ ନିଜର ଗୃହକୁ ପ୍ରତ୍ୟାବର୍ତ୍ତନ କରନ୍ତୁ। ଯଦି ସକାଳ ଓ ସନ୍ଧ୍ୟା ଉଭୟ ସମୟରେ ହୋଲି ଦିନ କରିପାରିବେ, ତାହା ଉତ୍ତମ। ନିଶ୍ଚିତ ଭାବରେ ଆପଣଙ୍କୁ ଶୁଭ ଫଳ ହିଁ ପ୍ରାପ୍ତ ହେବ। ପ୍ରତ୍ୟେକ ସମୟରେ ଶୁଭ କାର୍ଯ୍ୟ କରିବାକୁ ଚେଷ୍ଟା କରନ୍ତୁ। ଶୁଭ କାର୍ଯ୍ୟ କରିବାର ଫଳ ପ୍ରତ୍ୟେକ ସମୟରେ ଶୁଭ ହିଁ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ପ୍ରଥମ ରାଶି ମେଷ ରାଶି, ମାନ ସମ୍ମାନ ବୃଦ୍ଧି, କର୍ମକ୍ଷେତ୍ରରେ ଆପଣ ବିଭିନ୍ନ ପ୍ରକାରର ସମ୍ମାନ ପ୍ରାପ୍ତ କରିବେ, ବିଭିନ୍ନ ଦିଗକୁ ଯାତ୍ରା କରିବେ, ପାରିବାରିକ ସୁଖ ଶାନ୍ତି ବଜାୟ ରହିବ, ମାଲିମକଦ୍ଦମାରେ ଜୟଲାଭ କରିବେ, କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ଆଜିର ମନ୍ତ୍ର ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା। ବୃଷ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କର କଳହ, କ୍ଲେଶ, ମନାନ୍ତର ମତାନ୍ତର ସୃଷ୍ଟି, ବାଦ ବିବାଦ ପରିସ୍ଥିତି ସୃଷ୍ଟି ହେବ। ସାବଧାନ ହିସାବରେ ଚଳପ୍ରଚଳ ହେବାକୁ ଚେଷ୍ଟା କରିବେ। କୌଣସି ମିତ୍ର ଶତ୍ରୁରେ ପରିଣତ ହେବ। ସାବଧାନ ହିସାବରେ ଚଳପ୍ରଚଳ କରନ୍ତୁ। ବ୍ୟବସାୟୀ, କୃଷିଜୀବୀ, କର୍ମଜୀବୀ ଆଶାନୁରୂପ ଫଳ ପ୍ରାପ୍ତ କରିପାରିବେ ନାହିଁ। ମହିଳାମାନେ ପାରିବାରିକ ଅଶାନ୍ତି ଭୋଗ କରିବେ। ଆଜିର ମନ୍ତ୍ର ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା। ମିଥୁନ ରାଶିଜାତ ବ୍ୟକ୍ତିବିଶେଷ ମାନେ ବିଭିନ୍ନ ଦିଗରୁ ଶୁଭ ଫଳ ପ୍ରାପ୍ତ କରିବେ। ପାରିବାରିକ ସୁଖ ଶାନ୍ତି ବଜାୟ ରହିବ। ମାଲିମକଦ୍ଦମାରେ ଜୟଲାଭ କରିବେ। କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ଦୂରସ୍ଥାନକୁ ଯାତ୍ରା କରିବେ। ସୁଖ ସମ୍ପଦ ଲାଭ କରିବେ। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ଆଜିର ମନ୍ତ୍ର ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା। କର୍କଟ ରାଶିଜାତ ବ୍ୟକ୍ତିବିଶେଷ ମାନେ କୌଣସି ମିଛ କେସ୍ରେ ପଡ଼ିପାରନ୍ତି। ଶାରୀରିକ ଅସୁସ୍ଥତା ଦେଖାଦେବ। ଯାନ୍ତ୍ରିକ ତ୍ରୁଟି କିଛି ଦେଖାଦେବ। ଯାନବାହନ ଯାତାୟାତ ସମୟରେ କୌଣସି ପ୍ରକାରର ଅସୁବିଧା ଘଟିପାରେ। ଧନଜନିତ ସମସ୍ୟା ସୃଷ୍ଟି ହେବ। ପାରିବାରିକ କଳହକନ୍ଦ ଲାଗି ରହିବ, ସେଥିପ୍ରତି ସାବଧାନ। ଆଜିର ମନ୍ତ୍ର ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା। ସିଂହରାଶି ଜାତ ବ୍ୟକ୍ତିବିଶେଷ ମାନେ ସ୍ୱାଦିଷ୍ଟ ଭୋଜନ, ବିଭିନ୍ନ ଦିଗରୁ ଅର୍ଥଲାଭ, ପାରିବାରିକ ସୁଖ ଶାନ୍ତି ବଜାୟ ରହିବ। ମାଲିମକଦ୍ଦମାରେ ଜୟଲାଭ କରିବେ। କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ ଏବଂ ଦୂରସ୍ଥାନକୁ ଯାତ୍ରା କରିବାର ଯୋଗ ରହୁଛି। ବ୍ୟବସାୟୀ, କୃଷିଜୀବୀ, କର୍ମଜୀବୀ ଆଶାନୁରୂପକ ଫଳ ପ୍ରାପ୍ତ କରିବେ। ଆଜିର ମନ୍ତ୍ର ଓମ୍ ନମଃ ଶିବାୟ। ସିଂହରାଶି ଜାତ ବ୍ୟକ୍ତିବିଶେଷ ମାନେ ଆଜି ଯଦି କୌଣସି ବୃଦ୍ଧ ବ୍ୟକ୍ତିବିଶେଷ ମାନଙ୍କୁ କିଛି ଦାନ ଦକ୍ଷିଣା କରନ୍ତି, ତାହା ସେମାନଙ୍କ ପାଇଁ ଉତ୍ତମ ଅଟେ। କନ୍ୟା ରାଶି ଜାତ ବ୍ୟକ୍ତିବିଶେଷ ମାନେ ଆଜି ଦିବସରେ ମାନ ଅପମାନ ପ୍ରାପ୍ତିର ଯୋଗ, ବିଭିନ୍ନ କ୍ଷେତ୍ରରେ ଅପଯଶ ଅପନିନ୍ଦା ପ୍ରାପ୍ତ କରିବେ। ପାରିବାରିକ କ୍ଷେତ୍ରରେ ଦ୍ୱନ୍ଦ୍ୱ ଦେଖାଦେବ। ବିଭିନ୍ନ ଦିଗରୁ ଅର୍ଥ ବ୍ୟୟର ଯୋଗ ରହୁଛି। ସାଧାରଣ ବ୍ୟକ୍ତିବିଶେଷମାନଙ୍କ ସହିତ ମନାନ୍ତର ମତାନ୍ତର, ବ୍ୟବସାୟରେ କ୍ଷତି, କର୍ମକ୍ଷେତ୍ରରେ ବାଧା, କଳହ, କ୍ଲେଶ ଲାଗି ରହିବ। ଆଜିର ମନ୍ତ୍ର ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା। ତୁଳାରାଶି ଜାତ ବ୍ୟକ୍ତିବିଶେଷ ମାନେ ଗୋ, ଭୂମି, ଭବନ, ବାହନ ପ୍ରାପ୍ତିର ଯୋଗ, ବିଭିନ୍ନ ଦିଗରୁ ସୁଖବର ପ୍ରାପ୍ତ କରିବେ। ଦୂରସ୍ଥାନକୁ ଯାତ୍ରା କରିବେ ଏବଂ ନିଜର ଗୃହରେ କୌଣସି ଶୁଭକର୍ମ ଘଟିବାର ଯୋଗ ରହୁଛି। ଆଜି ଦିବସରେ ଆପଣ କୌଣସି ପ୍ରକାରର ଶୁଭକର୍ମ କରିପାରିବେ ଏବଂ ଦୂରସ୍ଥାନକୁ ଯାତ୍ରାର ଯୋଗ ମଧ୍ୟ ରହୁଛି। ଆଜିର ମନ୍ତ୍ର ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା। ବିଛା ରାଶି, ଧନଜନିତ ସମସ୍ୟା ସୃଷ୍ଟି ହେବ। ବିଭିନ୍ନ ଦିଗରୁ ଶତ୍ରୁମାନେ ଆପଣଙ୍କୁ କଷ୍ଟ ପ୍ରଦାନ କରିବେ। ପାରିବାରିକ ସୁଖ ଶାନ୍ତିରୁ ବଞ୍ଚିତ ରହିବେ। ମାଲିମକଦ୍ଦମାରେ ଜୟଲାଭ କରିବେ। କର୍ମକ୍ଷେତ୍ରରେ କୌଣସି ପ୍ରକାରର ଅସୁବିଧା ସୃଷ୍ଟି ହୋଇପାରେ। ଆଜିର ମନ୍ତ୍ର ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା। ଧନୁରାଶି ଜାତ ବ୍ୟକ୍ତିବିଶେଷ ମାନେ ପାରିବାରିକ ଶାନ୍ତି ଲାଭ କରିବେ। ଧନ ମାନସମ୍ମାନ ଲାଭ କରିବେ। କର୍ମକ୍ଷେତ୍ରରେ ମାନସମ୍ମାନ ପ୍ରାପ୍ତ କରିବେ। ଦୂରସ୍ଥାନକୁ ଯାତ୍ରା କରିବେ। ଶିକ୍ଷାର୍ଥୀମାନେ ଶିକ୍ଷା କ୍ଷେତ୍ରରେ ଯଶମନା ହେବେ। ବିଭିନ୍ନ ଦିଗରୁ ଅର୍ଥ ଏବଂ ସୁସମ୍ବାଦ ପ୍ରାପ୍ତ କରିବେ। ଆଜିର ମନ୍ତ୍ର ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା। ମକର ରାଶି ଜାତ ବ୍ୟକ୍ତିବିଶେଷ ମାନେ ଚୋରି ଭୟର ଶିକାର ହୋଇପାରନ୍ତି। ବାଦ ବିବାଦରେ ପଡ଼ିପାରନ୍ତି। କର୍ମକ୍ଷେତ୍ରରେ କୌଣସି ପ୍ରକାରର ଅଶାନ୍ତି ଦେଖାଦେବ। ବାଦ ବିବାଦ ପରିସ୍ଥିତି ସୃଷ୍ଟି ହେବ। ପରିବାର ମଧ୍ୟରେ ଦ୍ୱନ୍ଦ୍ୱ ଦେଖାଦେବ। ସାବଧାନ ହିସାବରେ ଚଳିବାକୁ ଚେଷ୍ଟା କରନ୍ତୁ। ଆଜିର ମନ୍ତ୍ର ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା। କୁମ୍ଭରାଶି ଜାତ ବ୍ୟକ୍ତିବିଶେଷ ମାନେ କୌଣସି ପ୍ରକାରର ଆକସ୍ମିକ ଅର୍ଥପ୍ରାପ୍ତି କରିବେ। ପରିବାର ମଧ୍ୟରେ ସୁଖ ସମୃଦ୍ଧି ବୃଦ୍ଧି ପାଇବ। ବିଭିନ୍ନ ଦିଗରୁ ଅର୍ଥ ଲାଭ କରିବେ। ଦୂରସ୍ଥାନକୁ ଯାତ୍ରା କରିବେ। ଗୋ, ଭୂମି, ଭବନ, ବାହନ କ୍ରୟର ସମୟ ରହୁଛି। ଆଜିର ମନ୍ତ୍ର ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା। ମୀନରାଶି ଜାତ ବ୍ୟକ୍ତିବିଶେଷ ମାନେ ଗୋ, ଭୂମି, ଭବନ, ବାହନ କ୍ରୟ କରିବେ। ବିଭିନ୍ନ ଦିଗରୁ ଅର୍ଥ ଲାଭ କରିବେ। ପାରିବାରିକ ସୁଖ ସମୃଦ୍ଧି ବୃଦ୍ଧି ପାଇବ। ମାଲିମକଦ୍ଦମାରେ ଜୟଲାଭ କରିବେ। ଅନେକ ଦିଗରୁ ଶୁଭ ସଫଳତା ଲାଭ କରିବେ। ଆଜିର ମନ୍ତ୍ର ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ ରାଶିଫଳ। ଆଜିର କଥାବସ୍ତୁକୁ ଏଇଠି ରଖିବା।
ଜୟ।